ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ଆପଣମାନଙ୍କୁ ମୋର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଢେର ସାରା ସ୍ୱାଗତ କରୁଛି। ତ ଫାଇନାଲି ମୁଁ ଯେମିତି ଆପଣମାନଙ୍କୁ କହିଥିଲି କି ମୁଁ ଗୋଟେ ଦିନ ପାଇଁ ଭୁବନେଶ୍ୱର ଯାଇଥିଲି, ଆଜି ସେଇ ବ୍ଲଗ୍ ଦେଉଛି। ଆଉ ଯେହେତୁ ଆସିଲା ପରେ ସାଙ୍ଗେ ସାଙ୍ଗେ ବାଙ୍କି ମହୋତ୍ସବ ଷ୍ଟାର୍ଟ ହେଇଯାଇଥିଲା, ଆଉ ବ୍ଲଗ୍ ବି ଦେଇ ସେଇ ବାଙ୍କି ମହୋତ୍ସବର ବ୍ଲଗ୍ ଗୁଡ଼ା ଦେଉଥିଲି। ତ ଫାଇନାଲି ଆଜି ମୁଁ ହୋମ୍ ଟୁର୍ ବ୍ଲଗ୍ ଆଣିଛି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ମୋ ମାନେ ବାପ ଘରର ନୂଆ ଘର। ତ ଏଇଠି ଦେଖନ୍ତୁ, ମୁଁ ଆସିଲା ବେଳେ ହିଁ ଆମ ଘରୁ ଯେହେତୁ ଗୋଟେ ଦିନ ପାଇଁ ଯାଇଥିଲି, ତ ଟାଇମ୍ ନଥିଲା। ଯେଉଁଦିନ ମୁଁ ରିଟର୍ଣ୍ଣ ଆସୁଥିଲି, ତ ସେଇଦିନ ଆମ ନୂଆ ଘର ଦେଇକି ମୁଁ ଆସିଲି। ତ ଘର କିଛି ଏମିତି, ତ ବାହାରୁ ଲୁକ୍ ତାର କିଛି ଏମିତି। ଆଉ ଏଇଠି ଦେଖନ୍ତୁ, ଅଛନ୍ତି ମହାବୀର ହନୁମାନଜୀ। ତ ଏଇ ତାପରେ ଏଇଟା ଏଣ୍ଟ୍ରି ଘରର, ଏଇଠି ଏଣ୍ଟ୍ରି, ଯେଉଁଠିକି ଉପରକୁ ଦେଖନ୍ତୁ ସିଢ଼ି ଘର ଯାଇଛି। ଆଉ ଏପଟେ ମାନେ ରୁମ୍ ଗୁଡ଼ା ସବୁ ଅଛି। ତ ଚାଲନ୍ତୁ, ପ୍ରଥମେ ମୁଁ ଆପଣଙ୍କୁ ରୁମ୍ ଗୁଡ଼ା ଦେଖେଇଦେବି। ତ ଏଇଟା ଫାଷ୍ଟ ରୁମ୍, ଏଇଟା ହେଲା ଆମର ମାନେ ଡ୍ରଇଂ ରୁମ୍ ଯେଉଁଟା କୁହନ୍ତି। ତ କିଛି ଜିନିଷପତ୍ର ତ ଏବେ ନାହିଁ। ତା ଟାଇଲ୍ସ ଗୁଡ଼ା କିଛି ଏମିତି ହେଇଛି, ଆଉ କାନ୍ଥ ଗୁଡ଼ା କିଛି ଏମିତି, ଆଉ କିଛି ଜିନିଷ ନାହିଁ, ଘର ଖାଲି ଅଛି। ତ ଏଇଟା ହେଲା ଡାଇନିଂ, ଆଉ ଏଇଠି ହେଲା ଆମର ଛୋଟ ସା କିଚେନ୍, ଯେଉଁଠିକି କାମ ଚାଲିଛି ଏବେ ବି। ସେଥିପାଇଁ ମୁଁ ଭଏସ୍ ଓଭରଟା ଦେଉଛି, ଯେହେତୁ ମିସ୍ତ୍ରୀମାନେ ଅଛନ୍ତି ଆଉ କାମ ଚାଲିଛି। ତ ଭାବିଲି କି ମାନେ ଠକ୍ ଠକ୍ ଖଟ୍ ଖଟ୍ ସାଉଣ୍ଡ ବି ହେଉଛି, ତ ସେଥିପାଇଁ ଭଏସ୍ ଓଭରଟା ଦେଇଦେଲି। ତ ବାପା ମାଆଙ୍କର ବେଡ଼ରୁମ୍ଟା ଦେଖେଇବି, ଚାଲନ୍ତୁ। ତ ଏଇଠି ରହିଲା ମା ବାପାଙ୍କର ବେଡ଼ରୁମ୍। ଆଉ ଏ ବେଡ଼୍ଟା ଦେଖନ୍ତୁ, ବକ୍ସ ବାଲା ଖଟଟା ଏବେ ନୂଆ ବନା ହେଇଛି ଆଉ ବହୁତ ହି ସୁନ୍ଦର ହେଇଛି। ଆଉ ବେଶୀ ଡିଜାଇନ୍ ନହେଲେ ବି ସିମ୍ପଲ୍ ସା ବହୁତ ହି ବଢ଼ିଆ ଡବଲ୍ ବେଡ଼୍ଟା, ମାନେ ବକ୍ସ ବାଲା ଡବଲ୍ ବେଡ଼୍ ହେଇଛି। ତ ଫାଇନାଲି ଚାଲନ୍ତୁ, ମୁଁ ଦେଖାଉଛି। ଏପଟେ ଏଇଟା ହେଲା ଭାଇ ଭାଉଜଙ୍କ ରୁମ୍, ଯେଉଁଥିରେ କି ଆଟାଚ୍ ବାଥରୁମ୍ ଅଛି। ସେପଟେ ବାପାଙ୍କ ରୁମ୍ର ସାଇଡ଼୍ରେ, ମାନେ ରୁମ୍ ବାହାରେ ଅଛି, କିନ୍ତୁ ଏଇଠି ଭାଉଜଙ୍କ ରୁମ୍ ଭିତରେ ହିଁ ଆଟାଚ୍ ଅଛି ଲାଟ୍ରିନ୍ ବାଥରୁମ୍। ବାସ୍, ଭାଉଜ ରୁମ୍କୁ ଲାଗିକି ଏଇଠି ଆଉ ଗୋଟେ ବେଡ଼ରୁମ୍ ଅଛି, ଯେଉଁଟାକି ମୋ ବେଡ଼ରୁମ୍। ମାନେ ମୁଁ ଯେତେବେଳେ ଯିବା ଆସିବା କରିବି ରୁମ୍କୁ, ଏଇ ରୁମ୍ରେ ମୁଁ ରହିବି, ମୁଁ ଆଉ ତିତଲି। ତ ଫାଇନାଲି ମୋ ପାଇଁ ବି ଗୋଟେ ଛୋଟ ସା ରୁମ୍ କରାହେଇଛି, କାହିଁକିନା ମୁଁ ତ ଯିବି ଆସିବି ମାନେ ବୁଲିବା ପାଇଁ, ତ ମୋ ପାଇଁ ବି ଗୋଟେ ରୁମ୍ ରଖିଛନ୍ତି। ଆଉ ମୁଁ ନଥିଲା ବେଳେ ଯଦି ଗେଷ୍ଟ ମାନେ ବି ଆସନ୍ତି, ସେଇ ରୁମ୍ରେ ହିଁ ରହିଯିବେ। ତ ଏଇଠି ଦେଖନ୍ତୁ, ମାନେ ଆସିବା ଆଗରୁ ଗୋଟେ ସଜନା ଗଛ ମା ପୋତି ଦେଇଥିଲେ, ଯେଉଁଟାକି ଅଲରେଡ଼ି ଶାଗ ହେଇଗଲାଣି। ଆଉ ବାହାରର ଭ୍ୟୁ କିଛି ଏମିତି, ବହୁତ ହି ସୁନ୍ଦର। ମାନେ ଯେହେତୁ ଏଇଟା ଗୋଟେ ମାନେ ବିଲ ଟାଇପ୍ର ଥିଲା, ମାନେ ପାଟଟା ଥିଲା, ସେଥିପାଇଁ ବହୁତ ହି ସୁନ୍ଦର ଦେଖାଯାଉଛି। ତ ଚାଲନ୍ତୁ, ଆମର ଠାକୁର ଘର ଦେଖାଉଛି ଆପଣମାନଙ୍କୁ। ତ ଦେଖନ୍ତୁ, ବେଶୀ କିଛି ଡିଜାଇନ୍ ନହେଲେ ବି ବହୁତ ହି ସିମ୍ପଲ୍ ଆଉ ବହୁତ ହି ସୁନ୍ଦର ହେଇଛି ଆମ ଠାକୁର ଘର, ଦେଖନ୍ତୁ। ଆଉ ବେଶୀ ବଡ଼ ଜାଗା ନିଆହେଇନି। ଆଉ ଏଇଠି ଦେଖନ୍ତୁ, ଜଗନ୍ନାଥ ବସିଛନ୍ତି, ମା ଲକ୍ଷ୍ମୀ ମଧ୍ୟ ଖଟୁଲି ଉପରେ ବସିଛନ୍ତି, ରାଧାକୃଷ୍ଣ ବସିଛନ୍ତି। ତ ପୂଜା ଏମିତି ସବୁବେଳେ ତ ହେଉନି, ଯେବେ ବାପା ଆସନ୍ତି ଆଉ କି ମା ଆସନ୍ତି, ପୂଜା ଟିକେ ଧୂପ ଦେଇଦିଅନ୍ତି, ଯେହେତୁ ଘରର ପ୍ରତିଷ୍ଠା ହେଇଯାଇଛି। ଆଉ ପ୍ରତିଷ୍ଠା ବ୍ଲଗ୍ ମୁଁ ଆପଣମାନଙ୍କୁ ଦେଖେଇଛି ଆର ମୋର ଚ୍ୟାନେଲରେ। ତ ତିତଲି ଏଇଠି କିଛି ସମୟ ପାଇଁ ଯେହେତୁ ଆମେ ଥିଲୁ, ତ ସେ ଟିକେ ବଲ୍ ଖେଳିବା ପାଇଁ ଚଲେଇଛି ତାର ଧନ୍ଦା। ତ ତାର ଆସିଲା ମାନେ ଖେଳନା କେଉଁଠି ଅଛି ଏଇସବୁ ଖୋଜିବ। ତ ଫାଇନାଲି ଘରଟା ମାନେ ବେଶୀ ହାଇଫାଇ ଡିଜାଇନ୍ ନହେଲେ ବି ବହୁତ ହି ଖୋଲା ଘର ହେଇଛି, ମାନେ ଯେଉଁଠିକି ଆରାମସେ ଯେଉଁ ଗୋଟେ ଫ୍ୟାମିଲି ଚଳିପାରିବ। ତ ମୋତେ ତ ବହୁତ ହି ଭଲ ଲାଗିଲା। ଆପଣଙ୍କୁ କେମିତି କ'ଣ ଲାଗିଲା, ଆପଣମାନେ ମୋତେ କମେଣ୍ଟ ଜରିଆରେ ଜଣେଇବେ। ଆଉ ଏଇଟା ମାନେ ଡାଇନିଂ ହଲ୍ର ଖାସ୍ କରି ଏଇ ଯେଉଁ ବ୍ଲାକ୍ ମାର୍ବଲଟା ବହୁତ ହି ସୁନ୍ଦର ହେଇଛି, ଯେଉଁଟାକି ମୁଁ ଆପଣଙ୍କୁ ଦେଖାଉଛି। ଆଉ ଚାଲନ୍ତୁ, ଛାତର ଭ୍ୟୁଟା ମୁଁ ମାତ୍ର ଦେଖେଇ ଦେଉଛି ଆପଣମାନଙ୍କୁ। ତ ଛାତ ଏପର୍ଯ୍ୟନ୍ତ ପୁରା କାମ କମ୍ପ୍ଲିଟ୍ ହେଇନି। ଆଉ ମାନେ ଛାତର ଯେଉଁଟା ତଳଟା କୁହନ୍ତି, ସେଇଟା କିଛି ମାନେ କଲର୍ ଫଲର୍ ଦିଆ ହୁଏ, କିନ୍ତୁ ସେଇଟା ହେଇନି, ଯେହେତୁ ଏମାନେ ଆମ ଘର ଲୋକ ଆସିନାହାନ୍ତି ରହିବା ପାଇଁ। ତ ଧୀରେ ଆରାମସେ ଖାଲି ଘର ପ୍ରତିଷ୍ଠା କରିଦେଇକି ତ କାମଟା ଚଲା ହେଇଛି। ତ ଚାଲନ୍ତୁ, ଦେଖାଉଛି। କେତେ ସାରା ଗଛ ଲଗେଇ ଦେଇଛି ମୋ ମମି। ଆଉ ୱାଓ, ବଢ଼ିଆ ଫୁଲଟେ ଫୁଟିଛି ତ। ଏ ଏଠି ମନ୍ଦାର ଫୁଲ ବି ଫୁଟିଛି। ଏ ଲଙ୍କା ବି ହେଇଛି, ଦିଟା ଲଙ୍କା ବି ହେଇଛି। ଗୋଲାପ ଫୁଲଟା ବଢ଼ିଆ ହେଇଛି। ଏଇଠି ଫାଇନାଲି ଆମର ରହିଲା ପାଣି ଟାଙ୍କି। ଆଉ ଚାଲନ୍ତୁ, ଛାତ ଉପର ଭ୍ୟୁଟା ଟିକେ ଦେଖେଇ ଦେଉଛି, ତାପରେ ଏଠୁ ପଳେଇବି।
ଜଷ୍ଟ ଗୋଟେ ଦିନ ପାଇଁ ତ ଆସିଥିଲି, ତ ଫାଇନାଲି ଆପଣମାନଙ୍କୁ ଦେଖେଇଦେଲି ଆମର ନୂଆ ଘର। ତ ଆଉ କିଛି ମାସ ପରେ ଯେତେବେଳେ ମୁଁ ଆସିବି ଭୁବନେଶ୍ୱର, ଏଇ ଘରେ ହିଁ ରହିବି। ଦେଖନ୍ତୁ, ଛାତ ଉପର ଭ୍ୟୁଟା କେତେ ସୁନ୍ଦର, ଆଉ ପବନ କୁହନ୍ତୁନି, ଅଲଗା ଟାଇପ୍ର ପବନ। ତ ଫାଇନାଲି ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରିଦେଉଛି। ଆଶା କରୁଛି ଆପଣଙ୍କୁ ନିଶ୍ଚିନ୍ତ ଆମ ଘରଟା ଭଲ ଲାଗିଥିବ। ଯେତେବେଳେ ପୁରା କାମ ଫିନିଶ୍ ହେଇଯିବ, ମୁଁ ଆଉ ଥରେ ଆପଣଙ୍କୁ ଆମର ଏଇ ନୂଆ ଘରର ହୋମ୍ ଟୁର୍ ଆଣିବି। ତ ଆଜିର ଭ୍ଲଗ୍ ଏଇଠି ଏଣ୍ଡ କରୁଛି। ଦେଖା ହେବ ନେକ୍ସଟ ଭ୍ଲଗ୍ରେ। Bye bye.